ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ମୋର ସମସ୍ତ ସବସ୍କ୍ରାଇବର ଏବଂ ଭିଉଅର୍ସକୁ ଶୁଭ ସକାଳ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। କିଛି ଦିନ ପୂର୍ବେ 2 ତାରିଖ, ମାନେ ଫେବୃଆରୀ 2 ତାରିଖରେ ଏକ ଆର୍ଟିକିଲ୍ ବାହାରିଥିଲା। କ'ଣ ନା ମାଧ୍ୟମିକ ଶିକ୍ଷା ପରିଷଦକୁ ଗଣଶିକ୍ଷା ବିଭାଗର ଚିଠି। କେଉଁଠି ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଗଣଶିକ୍ଷା ବିଭାଗର ଚିଠି। ଓଟିଇଟି ପରୀକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନିଅ ଏବଂ ଓଟିଇଟି ଆଶାୟୀଙ୍କୁ ସରକାରଙ୍କୁ ସୁଯୋଗ। ମୁଁ ଦେଖେଇବି ସେ ଆର୍ଟିକିଲ୍। କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି ଯେ ଆଜି ପୁଣି ଗୋଟେ ଆର୍ଟିକିଲ୍ ବାହାରିଛି ଯେ ମାର୍ଚ୍ଚ ଶେଷ ସୁଦ୍ଧା ଓଟିଇଟି ପରୀକ୍ଷା ସୁନିଶ୍ଚିତ ହେବ। କିନ୍ତୁ ଆର୍ଟିକିଲ୍ ଦେଖାଇବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ମୋର ଏତିକି ସମସ୍ତ ଆଶାୟୀମାନଙ୍କୁ ଅନୁରୋଧ ଯେ ଆପଣ ଆଜିଠୁ ଓଟିଇଟି ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ମୁଁ ଆର୍ଟିକିଲ୍ ଦେଖେଇବି, କିନ୍ତୁ କହୁଛି ଯଦି ଆପଣମାନେ ଆଜିଠୁ ପ୍ରସ୍ତୁତ ହେବେ, ସିଓର ସକ୍ସେସ୍ ହେବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ, ଏଥର ଓଟିଇଟି ଅଫଲାଇନ୍ରେ ହେବ ଏବଂ ଅନଲାଇନ୍ ଯେଉଁ ବିଭ୍ରାଟ ହେଇଥିଲା ସେଥିପାଇଁ ଅଫଲାଇନ୍ରେ ହେବ। ମୁଁ ଦୁଇ ଦୁଇଟା ଆର୍ଟିକିଲ୍ ଦେଖେଇବି, ଦେଖନ୍ତୁ ଏଇ ଆର୍ଟିକିଲ୍ 2 ଫେବୃଆରୀର, ତାପରେ ଦେଖେଇବି ଆଜିର ଆର୍ଟିକିଲ୍। ଓଟିଇଟି ପରୀକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନିଅ, ମାଧ୍ୟମିକ ଶିକ୍ଷା ପରିଷଦକୁ ଗଣଶିକ୍ଷା ବିଭାଗର ଚିଠି। ଓଟିଇଟି ଆଶାୟୀଙ୍କୁ ସରକାରଙ୍କ ସୁଯୋଗ। ଭୁବନେଶ୍ୱର, 2 ଫେବୃଆରୀ। ରାଜ୍ୟର ଦୀର୍ଘ 11 ମାସ ଧରି କୋଭିଡ଼ ମହାମାରୀ ଲାଗି ରହିଥିବାରୁ ଶିକ୍ଷକ ହେବାକୁ ଚାହୁଁଥିବା ବହୁ ଆଶାୟୀ ଓଟିଇଟି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ଆଶା ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଗୋଟିଏ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ତୁରନ୍ତ ଓଟିଇଟି ପରୀକ୍ଷା କରାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ପତ୍ର ଲେଖାଯାଇଛି। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ପରୀକ୍ଷା କରାଇବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକକୁ ବିଭାଗୀୟ ଅନୁସଚିବ ଭାଗୀରଥୀ ପୃଷ୍ଟି ପତ୍ର ଲେଖି ଦର୍ଶାଇଛନ୍ତି ଯେ ରାଜ୍ୟରେ ଶିକ୍ଷକ ଅଭାବ ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଓଟିଇଟି ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଭାଗ ପକ୍ଷରୁ 2014 ସେପ୍ଟେମ୍ବର ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଦୁଇଥର ଓଟିଇଟି ପରୀକ୍ଷା ହୋଇଥାଏ। ପ୍ରତିବର୍ଷ ଜୁନ୍ ଓ ଡିସେମ୍ବର ମାସର ପ୍ରଥମ ରବିବାର ପରୀକ୍ଷା କରାଯାଇଥାଏ। ହେଲେ ଚଳିତ ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ଚଳିତ ବର୍ଷ ଓଟିଇଟି ପରୀକ୍ଷା ହୋଇପାରିନାହିଁ, ଯାହାଫଳରେ ଶତାଧିକ ଆଶାୟୀ ପରୀକ୍ଷାକୁ ନେଇ ନିରାଶ ଭିତରେ ରହିଛନ୍ତି। ସେମାନଙ୍କୁ ଚଳିତ ବର୍ଷ ପାଇଁ ଗୋଟିଏ ସୁଯୋଗ ଦେବା ଲାଗି ବୋର୍ଡ଼ ସମ୍ପାଦକ ଏକ ପ୍ରସ୍ତାବ ଦେଇଥିଲେ। ଉକ୍ତ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତେଣୁ ଆସନ୍ତା ମାର୍ଚ୍ଚ ମାସରେ ଓଟିଇଟି ପରୀକ୍ଷା କରାଇବାକୁ ଅନୁସଚିବ ଶ୍ରୀ ପୃଷ୍ଟି ପତ୍ର ଦର୍ଶାଇଛନ୍ତି। ଦେଖନ୍ତୁ ଏଇ ଆର୍ଟିକିଲ୍, ଆଜିର ଆର୍ଟିକିଲ୍। ଏ ବର୍ଷ ଅଫଲାଇନ୍ରେ ହେବ ଓଟିଇଟି, ମାର୍ଚ୍ଚର ପରୀକ୍ଷା ପାଇଁ ଚାଲିଛି ପ୍ରସ୍ତୁତି। କଟକ, 6/2। କରୋନା ମହାମାରୀ ଯୋଗୁଁ ଗତବର୍ଷ ଓଟିଇଟି ବା ଟିଚର ଏଲିଜିବଲ୍ ଟେଷ୍ଟ ବା ଓଟିଇଟି ପରୀକ୍ଷା ହୋଇପାରିନଥିଲା। ମାତ୍ର ଚଳିତ ବର୍ଷ ଓଟିଇଟି ପରୀକ୍ଷାକୁ ମାଟ୍ରିକ ପରୀକ୍ଷା ପୂର୍ବରୁ କରାଇବା ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛି। ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଗଲା ପରେ ଓଟିଇଟି ପରୀକ୍ଷା କରାଇବା କଷ୍ଟକର ହୋଇପଡ଼ିବ। ତେଣୁ ସମ୍ଭବତଃ ମାର୍ଚ୍ଚ ଶେଷ ସୁଦ୍ଧା ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଏଥିଲାଗି ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଜଣେ ଅଧିକାରୀ କହିଛନ୍ତି, ଓଟିଇଟି ଅଫଲାଇନ୍ରେ ହେବ ଓ ପରୀକ୍ଷା କାର୍ଯ୍ୟସୂଚୀ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଚର୍ଚ୍ଚା ହେଉଛି। 2019ରେ ପ୍ରଥମ ଥର ପାଇଁ ଓଟିଇଟି ପରୀକ୍ଷା ଅନଲାଇନ୍ରେ ହୋଇଥିଲା। ଅନଲାଇନ୍ ପରୀକ୍ଷା ବ୍ୟବସ୍ଥାରେ କିନ୍ତୁ ବହୁ ବିଭ୍ରାଟ ହୋଇଥିଲା। ପ୍ରଶ୍ନପତ୍ର ତ୍ରୁଟି ସାଙ୍ଗକୁ ଏକାଧିକ ସମସ୍ୟା ଦେଖାଦେଇଥିଲା। ଏହାକୁ ନେଇ ବହୁ ବିବାଦ ଉପୁଜିଥିଲା। ସେସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅଫଲାଇନ୍ରେ ଓଟିଇଟି ପରୀକ୍ଷା କରାଯିବା ପାଇଁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦେଖିଲେ, ଅଫଲାଇନ୍ରେ ହେବ ଓଟିଇଟି। ତା ସହିତ ମୁଁ ଆପଣଙ୍କୁ କହୁଛି, ଅଫଲାଇନ୍ ହେଲା ଆପଣମାନେ ମାନେ ଗୋଟେ ଦିନର ସମସ୍ତଙ୍କର ପରୀକ୍ଷା ହେବ। ଅନଲାଇନ୍ରେ ଡେଲି ଡେଲି ହେଉଥିଲା। କିନ୍ତୁ ସବୁଠୁ ବଡ଼ ବିଷୟ, ଏଇ ଓଟିଇଟି ପରେ ପୋଷ୍ଟ ବାହାରିବାରେ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୋଷ୍ଟ ବାହାରିବାରେ, ଯଦି ଆପଣ ଫେବୃଆରୀରେ ଥିବା ଷ୍ଟ୍ରାଇକ୍ରେ ଯୋଗ ଦେବେ, ସିଓର ପୋଷ୍ଟ ବାହାରିବ। ଧନ୍ୟବାଦ।